ଫୋନରେ ହାଇଦର ନାମଟି ଶୁଣି ଟିକେ ଚମକି ପଡ଼ିଲେ ସୁଷମା ଦେବୀ। ଏ ନାମରୁ ତ ତାଙ୍କୁ ମୁସଲିମ ଲାଗୁଛି। ମନେ ମନେ ଚିନ୍ତା କଲେ, ସେ ଲୋକଟି ନିହାତି ମୁସଲିମ ହୋଇଥିବ। ମିଶ୍ରବାବୁଙ୍କ ପାଖକୁ ଯାଇ କହିଲେ, ହଇଓ ଶୁଣୁଛ, ହାଇଦର କ'ଣ ଆମକୁ ଘର ଦେଖାଇବାକୁ ଡାକିଛି? ତୁମେ ତାଙ୍କ ସହ କ'ଣ କଥା ହେଇଥିଲ କି? ସିଏ ପରା ମୁସଲିମ। ଧର୍ମପତ୍ନୀ ସୁଷମା ଦେବୀଙ୍କ କଥାରେ ମିଶ୍ରବାବୁ କହିଲେ, ହିନ୍ଦୁ ଏବଂ ମୁସଲିମରୁ କ'ଣ ମିଳିବ ଯେ? ସିଏ ତ ମଧ୍ୟସ୍ଥି। ହଁ ମ, ଆମକୁ ତ ଘରଟିଏ ଦରକାର ରହିବାକୁ। ସିଏ ଯିଏ ବି ମଧ୍ୟସ୍ଥି ହେଇଥାଉ, ଆମ ସାଙ୍ଗରୁ ସିଏ କ'ଣ ଜାଣିପାରୁନଥିବ ଆମେ ହିନ୍ଦୁ ବୋଲି? ଆହୁରି ଆମେ ନୈଷ୍ଠିକ ବ୍ରାହ୍ମଣ। ସିଏ ତ ଘର ମାଲିକକୁ କହିଥିବ। ଘର ମଧ୍ୟସ୍ଥି ସହ ଆମର କ'ଣ ସମ୍ପର୍କ? କ'ଣ କହୁଛ ତୁମେ? ଯିବା ଘର ଦେଖିଟି? ହଉ ଠିକ୍ ଅଛି, ତାହେଲେ ଘର ଦେଖିବାକୁ ଯିବା। ଟିକେ କଲ୍ କରି ଜଣାଇଦେବା ଘର ମାଲିକକୁ। ହ୍ୟାଲୋ, ମୁଁ ମିଶ୍ର ବାବୁ କହୁଛି। ଆପଣଙ୍କ ଏକ ଘର ଖାଲି ଅଛି? ହଁ ସାର୍, ଜୟ ଜଗନ୍ନାଥ। ହଁ ଆଜ୍ଞା, ଜୟ ଜଗନ୍ନାଥ। ଲୋକେସନ୍ ବିଷୟରେ ଏତେ ପରିଚିତ ନଥିଲେ, ତଥାପି ପହଞ୍ଚିଗଲେ ସଠିକ୍ ଜାଗାରେ। ଘର ମାଲିକ ମଧ୍ୟ ମିଶ୍ରବାବୁଙ୍କୁ ଅପେକ୍ଷା କରିଥିଲେ। ମିଶ୍ରବାବୁଙ୍କୁ ନେଇକି ନିଜ ଘରଟି ଖୋଲି ଦେଖାଇଲେ। ମିଶ୍ରବାବୁଙ୍କୁ ପସନ୍ଦ ବି ଆସିଗଲା। ସୁଷମା ଦେବୀ ମଧ୍ୟ ଘରଟିକୁ ଦେଖି ବହୁତ ଖୁସି ହୋଇଗଲେ। ଆମର ପସନ୍ଦ ହୋଇଗଲା କହିଦେଲେ। କିନ୍ତୁ ଅସଲ କଥାଟି ସେମାନେ ଜାଣିନଥାନ୍ତି। କଥା ହେଉ ହେଉ ସୁଷମା ଦେବୀ କହିଲେ, ଆପଣଙ୍କ ପରିବାର ଲୋକ ଏହି ଫ୍ଲାଟ୍ ଭିତରେ କେଉଁଠି ରୁହନ୍ତି? ଜୟ ଜଗନ୍ନାଥ କହି ଘର ମାଲିକ କହିଲେ, ମୋର ଦୁଇ ପୁଅ ଦୁଇ ଝିଅ ସବୁ ବାହାରେ। ସେମାନେ ଜଣେ ଜଣେ ଡକ୍ଟର, ବିବାହ ହୋଇସାରିଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଅଛୁ। ଆପଣ ଯଦି ଆମ ଘର ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଦେଖିପାରିବେ। ଆପଣଙ୍କୁ ଯେଉଁ ଭଳିଆ ଘର ଦେଖେଇଲି, ମୋର ଘର ମଧ୍ୟ ପୁରା ସେଇଭଳିଆ। ମାଲିକଙ୍କ ଘର ଭିତରକୁ ପ୍ରବେଶ କଲେ ସୁଷମା ଦେବୀ। ସୁଷମା ଦେବୀ ଘର ମାଲିକଙ୍କୁ ପଚାରିଲେ, ଆପଣଙ୍କ ମ୍ୟାଡ଼ାମ୍ କାହାନ୍ତି? ଭିତର ରୁମ୍ରେ ସିଏ ଅଛି କହି ଡାକ ପକାଇଲେ। ଘର ମାଲିକ ନିଜ ପତ୍ନୀଙ୍କୁ, ବେଗମ ବାହାରକୁ ଆସନ୍ତୁ। ବେଗମ ଡାକ ଶୁଣି ଟିକେ ଚମକି ପଡ଼ିଲେ ମିଶ୍ରବାବୁ ଏବଂ ତାଙ୍କ ଧର୍ମପତ୍ନୀ। ପରିଚୟ କରିଦେଲେ, ସିଏ ମୋ ବେଗମ କୃଷ୍ଣା, ମୁଁ ତାଙ୍କ ସ୍ୱାମୀ ସାଲବେଗ। ସାଲବେଗ ନାମଟି ଶୁଣି ମିଶ୍ରବାବୁ ଏବଂ ତାଙ୍କ ସ୍ତ୍ରୀ ଚମକି ପଡ଼ିଲେ। ଭକ୍ତ ସାଲବେଗଙ୍କ କଥା ତ ନିଜେ ସେ ଜାଣିଛନ୍ତି, ଗୋଟିଏ ମୁସଲିମ ମଧ୍ୟ କେମିତି ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଗମ୍ଭୀର ସ୍ୱରରେ ପଚାରିଲେ, ଆପଣ ମୁସଲିମ? ହଁ ଆଜ୍ଞା, ସେଇଠୁ କ'ଣ ହେଲା? ସୁଷମା ଦେବୀ କହିଲେ, ଆମେ ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଗନ୍ନାଥଙ୍କ ପରମ ଭକ୍ତ। ଆପଣ ଜଗନ୍ନାଥ ଭକ୍ତ ହୋଇପାରିବେ, ଆମେ କାହିଁକି ହୋଇପାରିବୁନି? ସାଲବେଗଙ୍କ ଭଗବାନଙ୍କୁ ଦେଖିବେ, ଆପଣ ଆଉ ଟିକେ ଭିତରକୁ ଆସନ୍ତୁ। ନଜର ପଡ଼ିଲେ ସାମ୍ନାରେ କାନ୍ଥରେ ଲାଗିଥିବା ଜଗନ୍ନାଥଙ୍କ ଫଟୋକୁ। କାନ୍ଥ ଚାରିପଟେ ଭକ୍ତ ସାଲବେଗଙ୍କ ଗୋଟିଏ ଗୋଟିଏ ଫଟୋ। ଭିତରକୁ ଯାଇଛନ୍ତି ନା ନାହିଁ, ଗୋଟିଏ ଗମ୍ଭୀରା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବଡ଼ ବଡ଼ ମୂର୍ତ୍ତି, ନିଜ ଦ୍ୱାରା ଲିଖିତ ସୁନ୍ଦର ସୁନ୍ଦର ଭଜନାମ କାନ୍ଥରେ ଖୋଦିତ ହୋଇ ଚିତ୍ର, ବିଚିତ୍ର ବିଭିନ୍ନ କାରୁକାର୍ଯ୍ୟମାନ। ତାହା ଦେଖି ମୁଗ୍ଧ ହୋଇଗଲେ ଦୁଇ ଦମ୍ପତି। ହୃଦୟଙ୍ଗମ କଲେ ପ୍ରକୃତରେ କି ଜଗନ୍ନାଥ ଭକ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଅନ୍ତର। ଠାକୁରଙ୍କୁ ଭକ୍ତିପୂତ ପ୍ରମାଣ କରି ସେମାନେ ଭାବୁଥିଲେ, ଏ ହିନ୍ଦୁ ଏବଂ ମୁସଲିମ ଭିତରେ ପାଚେରୀ ମଣିଷ ହିଁ ସୃଷ୍ଟି କରିଛି।